ଆଜି ଆମେ ବୀଜଗଣିତ ଅଧ୍ୟାୟର ସରଳ ସହସମୀକରଣ ବିଷୟରେ ପଢ଼ିବା। ତା ପୂର୍ବରୁ ତମେମାନେ କ୍ଲାସ୍ 9 ଆଉ 8ରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବିଷୟରେ ତମେ ଧାରଣା ପାଇଛ ଏବଂ ସମୀକରଣ ଏବଂ ଅଭେଦ ମଧ୍ୟରେ ମଧ୍ୟ ତମେ ଧାରଣା ପାଇଛ। ସାଧାରଣତଃ ଏକ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣର ସାଧାରଣ ରୂପ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି, ଏକ୍ସର ଘାତ କେତେ? 1। ତେଣୁ ଏହାକୁ କହିବା ସରଳ ସମୀକରଣ। ଏଠାରେ ଏକ୍ସ ହେଲା ଅଜ୍ଞାତ ରାଶି, ଏ ହେଲା ତାର ସହଗ, ବି ହେଲା ଧ୍ରୁବ ପଦ। କିନ୍ତୁ ଏଠାରେ ଏଟା କେତେବେଳେ ଜିରୋ ହେବ ନାହିଁ। ଯଦି ଜିରୋ ହୁଏ କ'ଣ ହେବ? ଏଇ ପଦଟି ଏ ଯଦି ଜିରୋ ହୁଏ, ଜିରୋ ଇଣ୍ଟୁ ଏକ୍ସ ଜିରୋ ହେଇଯିବ। ତେଣୁ ଏହା ସମୀକରଣର ସତ୍ତା ରହିବ ନାହିଁ। କିନ୍ତୁ ଏହାକୁ ଆମେ କିପରି ସମାଧାନ କରୁଥିଲେ? ହଁ, ଆଉ ଗୋଟେ କଥା ମନେ ରଖ, ଏ ବି ଦୁଇଟାକ ବାସ୍ତବ ସଂଖ୍ୟା, ଆର୍ ହେଲା ବାସ୍ତବ ସଂଖ୍ୟାର ସେଟ୍। ଏକୁ ଆମେ ସମାଧାନ କିପରି କରୁଥିଲେ? ଅଜ୍ଞାତ ରାଶିକୁ ଗୋଟେ ପଟ ରଖୁଥିଲେ ଏବଂ ଧ୍ରୁବ ରାଶିଟାକୁ ସମାନ ଚିହ୍ନର ଡାହାଣ ପଟକୁ ନେଉଥିଲେ। ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଯଦି ଏଠି ମାଇନସ୍ ଥାନ୍ତା, ସେପଟୁ ଗଲେ ପ୍ଲସ୍ ହେଇଥାନ୍ତା। ଏବେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏଟା ଏକ୍ସର ଗୁଣ ନେଇଛି। କେବଳ ଯଦି ଏକ୍ସର ମୂଲ୍ୟ ବାହାର କରିବା, ଏଟା ସେପଟୁ ଗଲେ କ'ଣ ହେବନି? ସେପଟୁ ଗଲେ ମାଇନସ୍ ବିରେ ସେଟା ହରଣ ହେବ। ଏଇଟା ହେଲା ଏଇ ସମୀକରଣର ମୂଳ ବା ସମାଧାନ। ଠିକ୍ ସେହିପରି ଆମେ ଏଠି କହିଲେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପଢ଼ିଲେ। ବର୍ତ୍ତମାନ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ପଢ଼ିବା। ତାର ସାଧାରଣ ରୂପଟି କ'ଣ? ଦୁଇଟି ଅଜ୍ଞାତ ରାଶି ଥିବ, x plus by plus c equal to 0। ଏଠି ଦୁଇଟି ଅଜ୍ଞାତ ରାଶି କିଏ ନା ଏକ୍ସ ଆଉ ୱାଇ। ଏଟା କ'ଣ? ଏ ନା ଏକ୍ସ ର ସହଗ, ବିଟା ହେଲା ୱାଇ ର ସହଗ, ସିଟା ହେଲା ଧ୍ରୁବ ରାଶି। ଆଚ୍ଛା, ତା ପୂର୍ବରୁ ମୁଁ ଆଉ ଟିକେ ଗୋଟେ କଥା କହିଦିଏ। ଯେହେତୁ ଏଇଟା ହେଉଛି ଗୋଟିଏ ଅଜ୍ଞାତ ରାଶି ଥିଲା ଏବଂ ତାର ଘାତ ଏକ, ତେଣୁ ତାର ସମାଧାନ ଗୋଟିଏ ବାହାରିବ। ତାର ସମାଧାନ କେତୋଟି ବାହାରିଲା? ଗୋଟିଏ ବାହାରିଲା। ଏଠାରେ ଆମେ ଯେହେତୁ ଦୁଇଟି ଅଜ୍ଞାତ ରାଶି ନେଲେ ଏବଂ ପ୍ରତ୍ୟେକର ଘାତ ଏକ, ଏକୁ ଆମେ ସମାଧାନ କରିବା ପାଇଁ ସେତେ ଗୋଟି ସମୀକରଣ ନେବା, ଅର୍ଥାତ୍ ଯେତୋଟି ଅଜ୍ଞାତ ରାଶି ଥିବ ସେତୋଟି ସମୀକରଣ ନେବା। ତେଣୁ ଆଉ ଗୋଟେ ସମୀକରଣ ନେବା। ଏଠି ଏ ୱାନ୍ କରିଦିଅ, ବି ୱାନ୍ କରିଦିଅ, ସି ୱାନ୍ କରିଦିଅ, ତମକୁ ସୁବିଧା ହେବ। A two x plus b two y plus c two equal to 0। ତେଣୁ ଏଠାରେ ଦୁଇଟି ଅଜ୍ଞାତ ରାଶିକୁ ସମାଧାନ କରିବା ପାଇଁ ଏଟା ହେଉଛି, ଏଇ ଦୁଇଟିକୁ କହିବା ସରଳ ସହ ସମୀକରଣ। ଯେମିତି ତମେ କ୍ଲାସରେ ପାଠ ପଢୁଛ, ତମର ଗୋଟେ ସହପାଠୀ ଅଛି, ଠିକ୍ ସେହିପରି ଏହି ସମୀକରଣର ସହପାଠୀ ହେଲା ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣ। ସେମିତି ଦ୍ୱିତୀୟ ସମୀକରଣର ସହସମୀକରଣ ହେଲା a1x plus b1y plus c1 equal to 0। ଟିକେ ତମ ବହି ବି ଟିକେ ନଜର କରିବ। ପ୍ରଥମ ଅଧ୍ୟାୟ ଖୋଲ। ଆଚ୍ଛା, ଆଉ ଗୋଟେ କଥା ଏଠି ଜାଣି ରଖିବା ଦରକାର। ସାଧାରଣତଃ ତମ ନବମ ଶ୍ରେଣୀରେ ସ୍ଥାନାଙ୍କ ଜ୍ୟାମିତିରେ ସରଳ ସମୀକରଣକୁ ତମେ ସ୍ଥାପନ କରିଥିଲ, ତାହାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ବା ଲେଖଚିତ୍ରଟି କ'ଣ ପାଉଥିଲ ନା ଏକ ସରଳ ରେଖା। ଠିକ୍ ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ଏହା ଏକ ସରଳ ସହସମୀକରଣ ହୋଇଥିବାରୁ ଏହାର ଲେଖ ଏକ ସରଳ ରେଖା ହେବ। ବର୍ତ୍ତମାନ ବର୍ତ୍ତମାନ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦୁଇଟି ନେବା। Sorry. A2x plus b2y plus c2 equal to 0। ଯେହେତୁ ଏହାର ଲେଖ ଏକ ସରଳରେଖା, ଏକୁ ଆମେ L1 ବୋଲିକି ରିପ୍ରେଜେଣ୍ଟ କରିପାରିବା। ଆଉ ଏହା ଏକ ସରଳ, ଏହା ମଧ୍ୟ ଏକ ସରଳ ରେଖା। ବର୍ତ୍ତମାନ ଏଇ ସରଳ ରେଖା ଦୁଇଟି ଯଦି ଗ୍ରାଫ ପେପରରେ ଆମେ ପ୍ଲଟ୍ କରିବା, କେମିତି ପାଇବା? ଏଟା ପ୍ରଥମ ପରିସ୍ଥିତି। ଆଉ କେମିତି ହେଇପାରେ? ୟା ନାଁ ଦିଆଯାଉ L1, L2। ଦିଟା ସରଳରେଖା ଏଟା ସେକେଣ୍ଡ କେସ୍, ଦ୍ୱିତୀୟ ପରିସ୍ଥିତି। ତୃତୀୟ ପରିସ୍ଥିତିଟା କ'ଣ କିପରି ଆସିପାରେ? ଏକୁ ଆମେ ବୁଝିବା। ଯଦି ଗ୍ରାଫ ପେପରରେ ଏଇ ଦୁଇଟା ସରଳରେଖାକୁ ଆମେ ପ୍ଲଟ୍ କଲେ ବା ସ୍ଥାପନ କଲେ, ଏ ଦୁଇଟା ପରସ୍ପରକୁ ଛେଦ କରିପାରନ୍ତି, ଦୁଇଟା ସରଳରେଖା ପରସ୍ପର ଉପରେ ମିଶି ଯାଇପାରନ୍ତି। ତୃତୀୟ କେସ୍, ଦୁଇଟା ପରସ୍ପର ମିଶିବେ ନାହିଁ, ଅର୍ଥାତ୍ ଦୁଇଟା ସମାନ୍ତର ସରଳ ରେଖା। ପ୍ରଥମ ସ୍ଥିତିଟାକୁ କହିବା। ପ୍ରଥମ ସ୍ଥିତିରେ ଯଦି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେବେ ସେଇ ଛେଦ ବିନ୍ଦୁଟି ହେଉଛି ତାର ସମାଧାନ। ଏହି ପରିସ୍ଥିତିରେ ଏକୁ କହିପାରିବା ଆମେ, ଏହାର ସମାଧାନ ଗୋଟିଏ, ସମାଧାନ ଗୋଟିଏ। ଏହାର ଏଇ ପରିସ୍ଥିତିରେ ଏଇ ଦୁଇଟି L1 ଆଉ L2 ସରଳରେଖା ଦ୍ୱୟ ମଧ୍ୟରେ ସାଧାରଣ ବିନ୍ଦୁ କେତେ? ଅସଂଖ୍ୟ। ଯେହେତୁ ପରସ୍ପର ମିଶି ଯାଇଛନ୍ତି, ତାର କଣ୍ଟାକ୍ଟ ପଏଣ୍ଟ କେତେ? ବହୁତ ଗୁଡ଼େ, ଅସଂଖ୍ୟ। ତେଣୁ ଏ ପରିସ୍ଥିତିରେ ସମାଧାନ ଅସଂଖ୍ୟ। ଥାର୍ଡ କେସ୍, ତୃତୀୟ ପରିସ୍ଥିତି। ତୃତୀୟ ପରିସ୍ଥିତିରେ ଦୁଇଟି ସରଳରେଖା ପରସ୍ପରକୁ ମିଶିବେ ନାହିଁ, ଅର୍ଥ ଦୁଇଟି ସରଳରେଖାର ସାଧାରଣ ବିନ୍ଦୁ ନାହିଁ। ତେଣୁ ଏ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ଆଚ୍ଛା, ତାହେଲେ ତମେ ବୁଝିଲ L1 ଆଉ L2 ସରଳରେଖା। L1 କ'ଣ? ଗୋଟିଏ ସରଳ ସହସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟର, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। L2 କ'ଣ? ଏହା ଏକ ସରଳରେଖା, ତାର ତିନି ଗୋଟି ପରିସ୍ଥିତି ଆସିପାରେ। ପ୍ରଥମ ପରିସ୍ଥିତି, ସେ ଦୁଇଟି ପରସ୍ପରକୁ ଛେଦ କରନ୍ତି। ଦ୍ୱିତୀୟ ପରିସ୍ଥିତି, ଦୁଇଟି ସରଳରେଖା ପରସ୍ପର ମିଶି ଯାଇପାରନ୍ତି। ତୃତୀୟ ପରିସ୍ଥିତି, ସେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେନି, ଅର୍ଥ ସମାନ୍ତର। ବର୍ତ୍ତମାନ ତମକୁ କିଛି ପ୍ରଶ୍ନ ମୁଁ ଦେବି, ତା ଘରେ ଗ୍ରାଫ ପେପରରେ ତାକୁ ପ୍ଲଟ୍ କରିବ, ଦେଖିବ କୋଉ ପରିସ୍ଥିତି, ଏ ତିନିଟି ଯାକ ପରିସ୍ଥିତି ଭିତରୁ ତମେ କୋଉଠି କ'ଣ ପାଉଛ, ତା ତଳେ ତମେ ଲେଖିବ।
ଏଇ ତିନୋଟି ପ୍ରଶ୍ନର ଉତ୍ତର ତମେ ଗ୍ରାଫ ପେପରରେ କରିବ ଏବଂ ୟା ପର କ୍ଲାସରେ ଆମେ ୟାର ସମାଧାନ କିପରି ହେବ ତାହା ବୁଝିବା।
ଧନ୍ୟବାଦ।